ହାଇ ଫ୍ରେଣ୍ଡସ୍, ମୁଁ ହେଉଛି ଅଗସ୍ତି, ଆପଣ ଦେଖୁଛନ୍ତି ଓଡ଼ିଆ ମୋର ଟେକ୍ ଚ୍ୟାନେଲ୍। ତ ଦେଖନ୍ତୁ, ଭିଡ଼ିଓରେ ଆପଣମାନେ ଜାଣିପାରିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପୋର୍ଟାଲରେ ନୂଆ ନୂଆ ଅପଡ଼େଟ୍ ଆସିଲା ଆପଣମାନେ ପ୍ରଥମେ ଜାଣିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଦେଖନ୍ତୁ, ଆଜିର ଟପିକ୍ ହେଉଛି ପିଏମ୍ ଆବାସ ଯୋଜନା। 1,30,000 ଟଙ୍କା ଦିଆଯାଉଛି, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତରଫରୁ ନରେନ୍ଦ୍ର ମୋଦି ସରକାର ଦେଉଛନ୍ତି ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ବନେଇବା ପାଇଁ। ତ ଆପଣମାନେ ଘର ବନେଇବା ପାଇଁ ପ୍ରଥମେ ଆପଣମାନେ 10 ବାଇ 10 ଫୁଟ ନେବେ ଆଉ ସ୍କୋୟାର ଫୁଟ କେତେ ହେବ ଫୁଲ୍ ଡିଟେଲ୍ସ ଜାଣିପାରିବେ। ଆଉ କେତେ ଖର୍ଚ୍ଚ ହେବ, 1,30,000 ଟଙ୍କା ହେବ କି ନା ନିଜ ହାତରୁ ବାଜିବ, ଫୁଲ୍ ଡିଟେଲ୍ସ ଜାଣିପାରିବେ। ତାହା ମଧ୍ୟ ଆପଣମାନଙ୍କୁ କହିବି। ପୁରା ସ୍କିପ୍ ନକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ପିଏମ୍ ଆବାସ ଘର ବନେଇବା ପାଇଁ ପ୍ରଥମେ ଆପଣମାନେ 10 ବାଇ 10 ଲମ୍ବ ଆଉ ଚଉଡ଼ା ନେବେ, ଯେଉଁଟାକି ଦୁଇଟି ରୁମ୍ ହେବା ଦରକାର। ଆଉ ଟୋଟାଲ୍ ସ୍କୋୟାର ଫୁଟ ଦୁଇଟା ରୁମ୍ର କେତେ ହେବ ନା 212ରୁ 215 ସ୍କୋୟାର ଫୁଟ ହେବା ଦରକାର। ତାହେଲେ ଆପଣମାନେ ପିଏମ୍ ଆବାସ ଯୋଜନା ରୁଲ୍ ହିସାବରେ ଘର ବନିବ, ଯେଉଁଟାକି 1,30,000 ଟଙ୍କାରେ ହେବ। ଯେଉଁଟା ଆପଣମାନେ ଫୁଲ୍ ପ୍ରୋସେସ୍ରେ ଯେଉଁଟାକି ଫୁଲ୍ ବନେଇବେ ଘର, ତ ଆପଣମାନଙ୍କୁ ଖର୍ଚ୍ଚ ପଡ଼ିଯିବ ଟୋଟାଲ୍ 1,90,000ରୁ 2 ଲକ୍ଷ ଭିତରେ ଖର୍ଚ୍ଚ ହେଇଯିବ, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ବନେଇବା ପାଇଁ, ଯେଉଁଟାକି 1,30,000 ଟଙ୍କାରେ କିଛି ହେବ ନାହିଁ, 50% ହେବ। ତେଣୁକରି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବନାଇବା ପାଇଁ ଘରକୁ ଯଦି ଆପଣମାନେ ଚେଷ୍ଟା କରୁଛନ୍ତି, ତାହେଲେ ଆପଣମାନେ ଏଇ ଯେଉଁ ପ୍ରୋସେସ୍ କହିଲେ ଆପଣମାନେ କରନ୍ତୁ, ଯେଉଁଟାକି ନର୍ମାଲରେ ହେଇଯିବ, ଯେଉଁଟାକି 10 ବାଇ 10 ଚଉଡ଼ା ଆଉ ଲମ୍ବା ନେଇ ନେବେ। ଆଉ ଟୋଟାଲ୍ ଦୁଇଟା ରୁମ୍ ଯେଉଁଟା ହେବା ଦରକାର, ସେଇଟା ସ୍କୋୟାର ଫୁଟ ହେବ 212ରୁ 215 ସ୍କୋୟାର ଫୁଟ ହେବ, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ବନେଇ ପାରିବେ। 2 ଲକ୍ଷ ଟୋଟାଲ୍ ହେଇଯିବ କି 2 ଲକ୍ଷ, 1,90,000 ବା 2 ଲକ୍ଷ ହେଇଯିବ, ଯେଉଁଟାକି ଆପଣମାନେ 1,30,000 ଟଙ୍କା ମିଶେଇ ମୁଶା କରି ଯାହା ଆପଣଙ୍କ ହାତରୁ ବାଜିବ 90,000 ଆଉ 70,000 ପାଖାପାଖି, 90,000ରୁ 70,000 ପାଖାପାଖି ହାତରୁ ବାଜିବ। ତ ଏଇଭଳିଆ ଆପଣମାନେ ବନେଇ ପାରିବେ। ଆଶା କରାଯାଉଛି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ। ଯଦି ଟିକେ ହେଲେ ବି ଭିଡ଼ିଓକୁ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏଇଭଳିଆ ଆପଣମାନେ ନୂଆ ନୂଆ ଅପଡ଼େଟ୍ ଆସିଲେ ଭିଡ଼ିଓକୁ ପାଇପାରିବେ।